କଲମ୍ବୋ ସମ୍ମିଳନୀ, ଏହା ସ୍ଥିର ଆଞ୍ଚଳିକ ସହଯୋଗର ମଞ୍ଚ ହେଉ। ବର୍ତ୍ତମାନ ଭାରତ ମହାସାଗରର ପରିସ୍ଥିତି ଅତ୍ୟନ୍ତ ଜଟିଳ ଓ ପରିବର୍ତ୍ତନଶୀଳ। ସେ ଦୃଷ୍ଟିରୁ କଲମ୍ବୋ ସୁରକ୍ଷା ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ମଞ୍ଚ ଭାବରେ ଉଭା ହୋଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ସପ୍ତମ ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ବୈଠକରେ ଅଜିତ ଡୋଭାଲଙ୍କ ମନ୍ତବ୍ୟ ଅନୁଯାୟୀ, ଭାରତ ମହାସାଗର କେବଳ ଏକ ସହଜ ବାଣିଜ୍ୟ ପଥ ହୋଇ ରହିନାହିଁ, ବରଂ ଏହା ଏକ ଜଟିଳ ରଣାଙ୍ଗନରେ ପରିଣତ ହୋଇଛି। ସେଠାରେ ବଡ଼ ବଡ଼ ଶକ୍ତିଗୁଡ଼ିକର ପ୍ରତିଦ୍ୱନ୍ଦ୍ୱିତା, ଦୁର୍ବଳ ଅର୍ଥନୈତିକ ସୁରକ୍ଷା ଏବଂ ଦେଶଗୁଡ଼ିକର ଆଭ୍ୟନ୍ତରୀଣ ରାଜନୈତିକ ଅସ୍ଥିରତା ଭଳି ବିବିଧ ବିପଦ ପରସ୍ପର ସହ ଜଡ଼ିତ ହେବାରେ ଲାଗିଛି। ପ୍ରଥମେ ଭାରତ, ଶ୍ରୀଲଙ୍କା ଓ ମାଳଦ୍ୱୀପ ମଧ୍ୟରେ ଏକ ଛୋଟ ସାମୁଦ୍ରିକ ପଦକ୍ଷେପ ଭାବରେ ଆରମ୍ଭ ହୋଇଥିବା ଏହି ମଞ୍ଚ ବର୍ତ୍ତମାନ ମରିସସ୍, ବାଂଲାଦେଶ ଓ ସେସେଲ୍ସକୁ ସାମିଲ କରି ଏକ ବୃହତ୍ତର ମଞ୍ଚରେ ପରିଣତ ହୋଇଛି। ପ୍ରଥମେ ଭାରତ, ଶ୍ରୀଲଙ୍କା ଓ ମାଳଦ୍ୱୀପ ମଧ୍ୟରେ ଏକ ଛୋଟ ସାମୁଦ୍ରିକ ପଦକ୍ଷେପ ଭାବରେ ଆରମ୍ଭ ହୋଇଥିଲା। ଏହି ମଞ୍ଚ ବର୍ତ୍ତମାନ ମରିସସ୍, ବାଂଲାଦେଶ ଓ ସେସେଲ୍ସକୁ ସାମିଲ କରି ଏକ ବୃହତ୍ତର ମଞ୍ଚରେ ପରିଣତ ହୋଇଛି। ଏବେ କଲମ୍ବୋ ସୁରକ୍ଷା ସମ୍ମିଳନୀ ଆଉ କେବଳ କଥାବାର୍ତ୍ତାର ମଞ୍ଚ ହୋଇ ରହିନାହିଁ, ଏହା ଏକ ଆନୁଷ୍ଠାନିକ ନିୟମ ଆଧାରିତ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ଏହାଦ୍ୱାରା ଚିହ୍ନଟ ହୋଇଥିବା ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ସାମୁଦ୍ରିକ ନିରାପତ୍ତା, ଆତଙ୍କବାଦର ମୁକାବିଲା, ସଂଗଠିତ ଅପରାଧକୁ ପ୍ରତିହତ କରିବା, ସାଇବର ସୁରକ୍ଷା ଏବଂ ମାନବିକ ସହାୟତା ଓ ତ୍ରାଣ କାର୍ଯ୍ୟ ଦର୍ଶାଏ ଯେ ଏହି ଅଞ୍ଚଳ ବିପଦ ସମୂହ ଅଣପାରମ୍ପରିକ ଏବଂ ପରସ୍ପର ସହ ଜଡ଼ିତ।